ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା: ମନି ପର୍ସରେ କଦାପି ବ୍ଲେଡ୍ ରଖନ୍ତୁ ନାହିଁ, ଏହା ଅମଙ୍ଗଳ ଅଟେ। ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ଗଛ ମୂଳରେ କ୍ଷୀର ଦେବା ଦ୍ୱାରା ଆର୍ଥିକ ଅଭାବ ଦୂର ହୋଇଥାଏ। ଘରେ ଯଦି ଅର୍ଥାଭାବ ଦେଖାଦେଇଥାଏ ଓ ରୋଜଗାରର କୌଣସି ବାଟ ମିଳୁନଥାଏ, ତାହେଲେ ମିଠା ଅନ୍ନ ପ୍ରସ୍ତୁତ କରି କାଉକୁ ଦେବା ଶୁଭ ହୋଇଥାଏ ଓ ଶୀଘ୍ର ରୋଜଗାରର ବାଟ ମିଳିଥାଏ। କଦାପି ଭଙ୍ଗା ଆଇନାରେ ମୁହଁ ଦେଖନ୍ତୁ ନାହିଁ, ଏହା ଅଶୁଭ ଅଟେ, ଦାରିଦ୍ରତା ଆସିଥାଏ। ଗୋଟିଏ ଓସ୍ତପତ୍ରକୁ ଗଙ୍ଗା ଜଳରେ ଧୋଇ ସେଥିରେ କୁଙ୍କୁମରେ ଶ୍ରୀ ଲେଖି ତାକୁ ମନି ପର୍ସରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଘରର ପଶ୍ଚିମ ଦିଗରେ କଦାପି ରୋଷେଇ ଘର କରନ୍ତୁ ନାହିଁ, ଏହାଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ପାଇଥାଏ, ଅର୍ଥାଭାବ ଦେଖାଦେଇଥାଏ। ହାତରେ ଗୋଟିଏ ତମ୍ବାର କଡ଼ା ପିନ୍ଧିବା ବହୁତ ଶୁଭ ହୋଇଥାଏ ଓ ଏହାଦ୍ୱାରା କ୍ରୋଧରେ ନିୟନ୍ତ୍ରଣ ଆସିବା ସହ ଦେହ ମଧ୍ୟ ନିରୋଗୀ ରହିଥାଏ। ଶୋଇକରି ଉଠିବା ପରେ ପ୍ରଥମେ ନିଜର ଦୁଇ ପାପୁଲିକୁ କିଛି ସମୟ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ ଓ ଦିନଟି ଭଲରେ କଟେ। ପ୍ରତି ଶୁକ୍ରବାର ରାତିରେ କିଛି ମିଠା ଖାଇଲେ ଶୁଭ ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କଲେ ତାହା ଅମୃତ ସ୍ନାନ ହୋଇଥାଏ ଓ ଶରୀର ନିରୋଗ ରହିଥାଏ।